ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। 10 ଜିଲ୍ଲାର 46 ବ୍ଲକରେ ଚାଷ ଜମି ଫାଟି ଆଁ କଲାଣି। ଅମଳ ସମୟରେ ଶୁଖିଲା ଧାନ କେଣ୍ଡା ଦେଖି ଚାଷୀ ହତାଶ। ମରୁଡ଼ି ଘୋଷଣା ପାଇଁ ଜୋର ଧରୁଛି ଦାବି। ମମିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର ଦିଲ୍ଲୀ ଟିମ୍। ରଣଦୀପ ସୁରଜେୱାଲା କହିଲେ, ପରିବାରର କାନ୍ଦ ଶୁଣିଲେ ରାତିରେ ଶୋଇପାରିବେନି। ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ବିନା ପ୍ରମାଣରେ କାହାକୁ ଦୋଷୀ କରିବା ଠିକ୍ ନୁହେଁ। ଥମୁନି କୋଟିଆ କନ୍ଦଳ। ସୀମାରେ ଆନ୍ଧ୍ର ଅଧିକାରୀଙ୍କ ସହ ମୁହାଁମୁହିଁ ହେଲେ ପଟାଙ୍ଗୀ ବିଡିଓ। ତେଲୁଗୁ ଭାଷାର ନାମ ଫଳକକୁ ହଟାଇ ଓଡ଼ିଆ ଫଳକ ଲଗାଇଲେ ଅଧିକାରୀ। 25 ଦିନର ସଂଘର୍ଷ ପରେ ମନ୍ନତକୁ ଫେରିବା ପାଇଁ ଫିଟିଲା ବାଟ। ବମ୍ବେ ହାଇକୋର୍ଟରୁ ଆର୍ୟନଙ୍କୁ ମିଳିଲା ଜାମିନ। ଅର୍ଡର କପି ମିଳିବା ପରେ କାଲି ମୁକୁଳିବେ ଜେଲରୁ। ସେପଟେ ୱାଙ୍ଖଡ଼େଙ୍କ ବଢୁଛି ଅଡୁଆ। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ। ଦଶନ୍ଧି ଦଶନ୍ଧି ଧରି ଜାତୀୟ ରାଜନୀତିର କେନ୍ଦ୍ରରେ ରହିବ ଭାରତୀୟ ଜନତା ପାର୍ଟି। ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଲେ, ମୋଦିଙ୍କୁ ନ ବୁଝି ଭାଜପାକୁ ହରାଇବା ହେବ ନାହିଁ ସହଜ। ରୁଷିଆ ରାଜଧାନୀ ମସ୍କୋରେ ପୁଣି ମାତିଲା କରୋନା। ଫେରିଲା ଲକଡାଉନ। ଅକ୍ଟୋବର 30ରୁ ନଭେମ୍ବର 7 ଯାଏଁ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ସେପଟେ କୋଭିଡ କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଲେ କେନ୍ଦ୍ର ସରକାର। ଚାକିରି କରିଲେ କନଷ୍ଟେବଳ, ସମ୍ପତ୍ତିରେ ବନିଥିଲେ କୁବେର। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟି ଦେଲା ଭଳି ସମ୍ପତ୍ତି। 2 କୋଟି ଟଙ୍କାରେ ତିଆରି ହୋଇଛି ସ୍ପାର୍କ ଫର୍ଣ୍ଣିଚର ସୋରୁମ୍। ସରକାରୀ ଜମିକୁ ବି କରିଥିଲେ କବ୍ଜା।